ସକାଳୁ ସକାଳୁ ଉଠି ଯାଇଛୁ। ସୁଶାନ୍ତ ଭାଇ, ଅଭୟ ପଳେଇଛନ୍ତି ନା। ଇଏ ଆମର କ'ଣ ଯେଉଁ ସାଗର ଭାଇ ଲୁଚିକି ତାର ପଳେଇଛି। ଆମେ ବାହାରିଲୁ, ଯିବୁ ଜିମ୍। କିଲୁ ଭାଇର ୱାର୍କଆଉଟ୍ କରିବ ତ ଖାଲି। କ'ଣ ଅଛି ତମର ଆଜି? ବ୍ୟାକ୍ ମାରିବ, ମୁଁ କାର୍ଡ଼ିଓ କରିବି। ଆଉ ବ୍ୟାକ୍, ବାଇସେପ୍? ଖାଲି ବ୍ୟାକ୍ ମାରିବ?
ଖାଲି ବ୍ୟାକ୍ କରିବି।
କାର୍ଡ଼ିଓ ଫାର୍ଡ଼ିଓ କରିବ?
କାର୍ଡ଼ିଓ।
ରାତିରେ?
ଯଦି ଟାଇମ୍ ହେଲା ତ କରିବି, ନହେଲେ ରାତିରେ କରିବି କାର୍ଡ଼ିଓ।
ଯିବା, ପଳେଇବା। ଆଉ ସେମାନେ ତ ଗଲେଣି। ତାଙ୍କର ସେମାନେ କ'ଣ ୱାର୍କଆଉଟ୍ ଅଛି କି ଆଜି?
ତାଙ୍କର ସୁଶାନ୍ତ ଭାଇ ମାରିବ, ବ୍ୟାକ୍ ମାରିବ।
ଚାଲ ଚାଲ, ବ୍ୟାକ୍ ମାରିବ, ମୁଁ କାର୍ଡ଼ିଓ। ଆମର ସେ ମେନ୍ ମେମ୍ବର ତ ଛକିକି ପଳେଇଛନ୍ତି କେତେବେଳେ, ଆଉ ଯାଇ ଶୋଇଛନ୍ତି। ଯିବା ଆଉ ଚାଲ। ଏଣ୍ଟ୍ରି କରିଯାଇଛୁ। ଏଠି ଆମର କ'ଣ କହିଲ, ସାଗର ଭାଇକି ଫୋନ୍ କରିଥିଲି, କହୁଛନ୍ତି ସୋଲ୍ଡର ଦରଜ, ଗୋଡ଼ ଦରଜ, ସବୁ ତ ଦରଜ କହିଲେ।
କ'ଣ କହିଲେ?
ମୁଁ କୋଉଟା ଦରଜ ନାହିଁ କହିନି। ମୁଁ କହିଲି ଆସ ଆସ, ଏଠି କାର୍ଡ଼ିଓ କରିବ ଟିକେ, ଇଏ ହେଇଯିବ। ଠକ ଏକ ନମ୍ବର। କହିଲେ ଯାଉଛୁ ମିଛରେ।
ସକାଳୁ ଉଠିକି ଗଲା କେତେବେଳେ ଘରକୁ?
ଏ ଯେତେବେଳେ ଲୁଚିକି ପଳଉଛନ୍ତି, 5ଟା 6ଟାରୁ ଉଠି ପଳଉଛନ୍ତି। ନିଦ ଭାଙ୍ଗିଯିବ ଯେତେବେଳେ ଟଏଲେଟ୍ ପାଇଁ, ସେତେବେଳେ ଉଠି ପଳଉଛନ୍ତି। ମାନିବାକୁ ପଡ଼ିବ।
ଠକଟା ଅଛି।
ଆଉ ମାରିବା ଆଉ ଚାଲ।
ପାର୍ଟନର ଚେଞ୍ଜ କର।
ପାର୍ଟନର ଯାଏ, ମୁଁ ନହେଲେ ଏକା ମାରିବି, ସେ ନ ଆସିବ।
ପାର୍ଟନର ଚେଞ୍ଜ କରିଦିଅ।
ଆଉ ହଉ, ଆସ।
ଟିଲୁ ଭାଇ ଆମକୁ ଟ୍ରେନିଂ ଦଉଥିଲେ। ବହୁତ ବଢ଼ିଆ ଟ୍ରେନିଂ ଦେଇଛନ୍ତି ଆଜି। ୱାର୍କଆଉଟ୍ ପୁରା ମସ୍ତ ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍, ପୁରା ପମ୍ପ ହେଇଯାଇଛି ସବୁ।
ପିଲା ପୁରା କାର୍ଡ଼ିଓରେ ଅଛି ଫୁଲ୍। ମାସକରେ ଆପ୍ସ ବାହାର କରିବାର ଟାର୍ଗେଟ୍। ତାପରେ କମ୍ପିଟିସନ୍ ଅଛି, ଅଗଷ୍ଟରେ ଅଛି କମ୍ପିଟିସନ୍ ଅଛି। ଦେଖାଯାଉ କ'ଣ ହେଉଛି। କ'ଣ କହିବାକୁ ଚାହୁଁଛ? ଆଁ, ଆପ୍ସ କେତେ ଦିନରେ ବାହାର କରିବ? ଏ କଣ୍ଡିସନ୍ କ'ଣ ଅଛି ଟିକେ ଦେଖାଅ ଟିକେ ନାକୁ। କଣ୍ଡିସନ୍ ତ ଭଲ ଅଛି, ଆଉ ଟିକେ ଆଉ ହାର୍ଡ଼ୱାର୍କ ଟିକେ କରିବାକୁ ପଡ଼ିବ, ଆଉ ଡାଇଟ୍ରେ ଟିକେ ରହିବାକୁ ପଡ଼ିବ। ଆଉ ଏଠୁ ଯାଇକି ଯେଉଁ ପିଜା ବର୍ଗର, ରାତିରେ ଡାଲମା ଖାଇକି ଶୋଉଛ, ସେଇଟା ହବନି।
ମାଛ ଘାଣ୍ଟ।
ତମେ କ'ଣ ଖାଉଛ ରାତିରେ?
ଗୋଟେ ନିଦ ମାରି ସାରିଲା ପରେ ଡାଲମା ଖାଇଲେ କ'ଣ? ମାଛ ଘାଣ୍ଟ।
ମାଛ ଘାଣ୍ଟ ଖାଉଛ?
ଆଜି ବା ବ୍ୟାକ୍।
ଆଉ କ'ଣ ଅଛି?
ଆପ୍ସ।
ଆଉ କ'ଣ?
ଟ୍ରାଇସେପ୍ସ।
ବ୍ୟାକ୍, ଆପ୍ସ, ଟ୍ରାଇସେପ୍, ତିନିଟା ସେଟ୍ ତ ରାତିରେ। ଏବେ କ'ଣ ଅଛି ତମର?
ଏବେ ଆପ୍ସ ମରା ହବ।
ଏବେ ଆପ୍ସ ମରା ହବ। ଆପ୍ସ ସରିଲାଣି ନା ଷ୍ଟାର୍ଟ କରିବ?
ଷ୍ଟାର୍ଟ ହବ, ବ୍ୟାକ୍ ସରିଲା।
ହଉ। ପିଲାଟା ପୁରା ବହୁତ ଖଟୁଛି ଆପ୍ସ ପାଇଁ, ବହୁତ ଷ୍ଟ୍ରଗଲ୍ କରୁଛି, କିନ୍ତୁ କ'ଣ ଡାଇଟ୍ଟା ଟିକେ ଭୁଲ ଭାଲ କରିଦେଉଛନ୍ତି। ରାତିରେ ଉଠିକି ଡାଲମା ଭାତ ଖାଉଛନ୍ତି। ଘର ଆସିଲାଣି। ହଁ, ଆସିଲାଣି ଆସିଲାଣି। ଆଉ ଟିକେ ଟିକେ ଖାଲି ଡାଇଟ୍ଟା ଟିକେ ଫଲୋ କର ପ୍ରପରଲି।
ଡାଲମା ଖାଇବା ପାଇଁ ଉଠେଇବନି ତାକୁ।
Daily blogger.
ତମର ବି ବ୍ୟାଗ୍ ଅଛି ଆଜି? ତମର ବି?
ମତେ ବସ କରିବା ଭାରି ଭଲ ଲାଗେ।
କାହିଁକି ବସ କାହିଁକି? କ'ଣ ଶୁଖିଗଲାଣି? ହାଁ, ଖୋରା ଶୁଖିଗଲାଣି। ସେଇଟା କ'ଣ? ସାଗର ସାର୍ ଜାଣିଛନ୍ତି ଖୋରା ମାନେ କ'ଣ?
ଖୋରା ଟେକିକି ଶୋଇଛନ୍ତି।
ଆଜି ଘରେ ଖୋରା ଟେକି ଶୋଇଛନ୍ତି ସିଏ।
ଆମର ଇଆଡ଼େ ଖରା ଶୁଖିଗଲାଣି।
ଆଉ ତାହେଲେ ଠକି ଦେଇଛନ୍ତି ତମକୁ ଆଜି ସାଗର ଭାଇ। ଆଁ, ମୋ ଅଙ୍କଲ ଠକଟା, ମୁଁ ତମକୁ ଆଗରୁ କହୁନି, ସେଟା ସୁପର ଠକ ସିଏ। କେତେଟାରେ ସେ ଉଠିକି ଯାଇଛି?
5ଟାରୁ ଉଠିକି ଗାୟବ।
5ଟାରୁ ଉଠିକି ଯାଇବେ।
4:30ରୁ କିଏ ତାକୁ କଲ୍ କରୁଛି, ସେ 5ଟାରୁ ଉଠିକି ପଳେଇଛି।
ମୋ ଖୁଡ଼ି ବୋଧେ କଲ୍ କରୁଛନ୍ତି ସକାଳୁ। ହାଁ।
4:30ରୁ ତାକୁ କିଏ କଲ୍ କରୁଛି, ସେ 5ଟାରୁ ଉଠିକି ପଳେଇଛି, କାହାକୁ କହିବି?
କିଏ 4:30ରୁ କଲ୍ କରୁଛି ତାକୁ?
ମିନିମମ୍ 10ଟା ରିଙ୍ଗ ହେଇଛି।
10ଟା ରିଙ୍ଗ ହେଇଛି।
ଡେଲି ପଳଉଛି 5ଟାରେ। କୁଆଡ଼େ ଯାଉଛି କହୁନି।
କୁଆଡ଼େ ଯାଉଛି କହୁନାହାନ୍ତି?
କହୁଛି ମୁଁ ଯାଇକି ଅଫିସରେ ଶୋଉଛି।
ଅଫିସରେ?
5ଟାରୁ କି ଅଫିସ ଥୋଡ଼ି ଗଲା। କହୁଛି ମୋତେ ସେଇଠି ଥଣ୍ଡା ଲାଗୁଛି। ଆରେ ଆମର ଏଇଠି ଏସି ଲାଗିଛି, ଥଣ୍ଡା ଲାଗୁନି। ତାକୁ ଅଫିସରେ କି ଥଣ୍ଡା ଲାଗୁଛି?
ମାନେ ରୁମ୍ରେ ଥଣ୍ଡା ଲାଗୁନି ଏସି ଲାଗି, କିନ୍ତୁ ଅଫିସରେ ଥଣ୍ଡା ଲାଗୁଛି।
ଏସି ତଳେ ଶୋଉଛି ସୁହଳ କରି।
ଏସି ତଳେ
ସୁହଳ କରିକି ଶୋଉଛି ଘୋଡ଼ା ଘୋଡ଼ି। କହୁଛି ଏଇଠି ଥଣ୍ଡା ଲାଗୁଛି। ଘୋଡ଼ା ଟେକିକି ପୁଣି ସଫା ଉପରେ।
ହଁ, କିଏ କଲ୍ କରୁଛି ତାଙ୍କୁ? ଭିଡ଼ିଓ କଲ୍ କରୁଛି? କିଏ ଭିଡ଼ିଓ କଲ୍ ତାଙ୍କୁ କରୁଛି? ମୋ ଅଙ୍କଲକୁ କିଏ ଭିଡ଼ିଓ କଲ୍ କରି କଲ୍ କରୁଛି? ନାଲି ଗଞ୍ଜି।
ନାଇଁ ନାଇଁ, କହୁଛି ମୋତେ ନାଲି ଗଞ୍ଜି ରଖିକି ବସେଇ ଦଉନି ତ, ଖାଲି କଲ୍ ଉପରେ କଲ୍।
ଆଉ ତାହେଲେ ସାଗର ଭାଇ ଆଜି ଆସନ୍ତୁ। ତମ ସାଗର ଭାଇ ଆଜି ପଚାରିବା କିଏ ତାଙ୍କୁ ନାଲି ଗଞ୍ଜିକୁ ଫୋନ୍ କରି କଲ୍ କରୁଛି। ଫୋନ୍ କଲେ କ'ଣ କହୁଛନ୍ତି? ଯାଉଛି। ତାହେଲେ ସେ କୋଉଠି ରହୁଛନ୍ତି କୋଉଠି? ମାନେ ତାଙ୍କର କିଛି ବି ତାର
ସେ ଗୋଦାମରେ ସଦାବେଳେ ରହୁଛି।
ଗୋଦାମରେ?
ଯେତେବେଳେ କଲ୍ କଲେ ଗୋଦାମରେ। ଘରେ ଶୋଇଲେ କହୁଛି ମୁଁ ଗୋଦାମ।
ଘରେ ଶୋଇଲେ ବି ଗୋଦାମରେ। ଗୋଦାମରେ ତାଙ୍କର ଏତେ କାମ କ'ଣ?
ଭିଡ଼ିଓ କଲ୍ ଖାଲି ହେଉଛି ମୋର ରାତି ସାରା। ଆଉ ଆରେ ଭିଡ଼ିଓ କଲ୍ କରି ଏତେ ଘୋଡ଼ା ଘୋଡ଼େଇକି କାହିଁ ଯାଉଛି?
ରଙ୍ଗବତୀ କିଏ?
ଏ ଭାଇ ଆମର ବହୁତ ଦିନ ପରେ ଆଇଛନ୍ତି, ଆଜି ଦେଖା ଦେଇଛନ୍ତି ମହାପୁରୁଷ ଭାଇ। ଆଜି କ'ଣ ମାରିବେ କୁହ? ଆମ ବ୍ଲକରେ ଲେଗ୍ ଅଛି, ହାଫ୍ ପ୍ୟାଣ୍ଟରେ ହେଇ ଯାଇଛନ୍ତି। ଏ ଭାଇ ବି ଆମର ନୂଆ ନୂଆ ବାହା ହେଇଛନ୍ତି, ସେଥିପାଇଁ ଇଏ କେମିତି ସକାଳୁ ଉଠିକି ଆଉଛନ୍ତି ଆମେ ବି ଜାଣିପାରୁନୁ। ଏ ଭାଇ ବି ଆଇଛନ୍ତି ଆଜି ଆମର। ଏ ମେନ୍ ଲୋକ। ଆଜି ତମର କ'ଣ ଅଛି କହିକି ଯାଅ। ଆମର ଦେଖ, ଇଏ ପୁଡ଼ିଆ ଖାଇକି ୱାର୍କଆଉଟ୍ କରିବେ। କ'ଣ ଖାଇକି ୱାର୍କଆଉଟ୍ କରୁଛନ୍ତି?
ସତ କଥା କୁହ, ଆକ୍ଚୁଆଲି ସାଗର ଭାଇ ଗଲେ କୁଆଡ଼େ?
ଅଙ୍କଲ ସକାଳୁ କଲ୍ କରିଥିଲି, 5ଟା ରାତି ତ ଡେଲି କଲ୍। ସକାଳୁ କଲ୍ କଲା ବେଳକୁ କହିଲେ ମୁଁ ଗାଡ଼ି ସର୍ଭିସିଂ କରିବା, ଗ୍ରୀସିଂ କରିବାକୁ ଯାଇଛି।
ମାନେ ପାଞ୍ଚ ଜଣଙ୍କୁ ପାଞ୍ଚଟା କଥା କହି ଯାଇଛନ୍ତି।
କହିଲେ ଗାଡ଼ିଟା ବହୁତ ଦିନ ହେଲା ଗ୍ରୀସିଂ ହେଇନି, ଘରକୁ ଯିବି।
କୋଉ ଗାଡ଼ି, ଫୋର୍ ହ୍ୱିଲର ନା ଟୁ ହ୍ୱିଲର?
ଟୁ ହ୍ୱିଲରଟା ଗ୍ରୀସିଂ।
ବେଶୀ ମାଗୁଛି ସର୍ଭିସିଂ।
ସେ ଗ୍ରୀସିଂ କରିବାକୁ ଯାଇଛନ୍ତି ଆଉ।
ସକାଳ 6ଟାରୁ ଗ୍ରୀସିଂ?
ତାଙ୍କର କୋଉଠି
ହଁ, ତାହେଲେ ସେଇଆ ହେଇଥିବ। ଗୋଦାମ ଚାବି ରଖିଛନ୍ତି, ଗୋଦାମ ଚାବି ରଖିଛନ୍ତି, ସେଇଠି ଯାଉଥିବେ ଆଉ।
ସେ ଯୋଉ ବଡ଼ ଗାଡ଼ି ବି ନେଇକି ଯାଉଛନ୍ତି ଗ୍ରୀସିଂ କରିବାକୁ। ଆଉ ହଁ, କଲିକତା, ହଁ, ସେଇଟା ବି ବଡ଼ ଗାଡ଼ିଟା କଲିକତାରୁ ନେଇକି ଯାଉଛନ୍ତି।
କଲିକତାରୁ ଆଣିଛି ବା।
ତାହେଲେ ସେଇଠି କାମ ସେ।
ସେ କାମଟା ସଦାବେଳେ ଗୋଦାମରେ କରୁଛି।
ବାକି ଦେଖାଯାଉ, ଆଜି ସନ୍ଧ୍ୟାବେଳେ ତାଙ୍କୁ ପଚାର। ମୋତେ ତ ଫୋନ୍ ହେଇଗଲା, ମିଛ କିନ୍ତୁ ବହୁତ କୁହନ୍ତି ସିଏ। ଆଉ ତମମାନଙ୍କୁ କ'ଣ କହିଲେ ମୁଁ ଜାଣିନି। ସନ୍ଧ୍ୟାବେଳେ ଆଇଲେ
ମିଛଟା ତାଙ୍କର ଫେଭରେଟ୍।
ମିଛଟା ତାଙ୍କର ଫେଭରେଟ୍, ସେଇଟା ଫେଭରେଟ୍ ଆଇଟମ୍ ତାଙ୍କର ମିଛ।
ଯଦି ମିଛ ଯଦି ନ କହିବେ ଦିନ ସାରା ତାଙ୍କୁ ନିଦ ଲାଗେ। ସେ ଘରେ ଥିଲେ କହିବେ ଆମେ ଇମ୍ପୋର୍ଟାଣ୍ଟ ଛକରେ ଅଛୁ, ଆମେ ଯାଉଛୁ।
ଆଉ ତମକୁ ସେ ଘରେ ବସେଇକି ତମକୁ ଦୁବାଇରେ ବୁଲେଇ ଦେବେ ସେ।
ଆମକୁ କହିଲେ ଏଇ ଯାଉଛି, ଫୋନ୍ କରୁଥିଲେ, ଏଇ ଯାଉଛି, ଏଇ ଯାଉଛି, ଏଇ ଯାଉଛି।
ସେ ଯାଉଛି ଯାଉଛି କହିକି ତମକୁ
ଖାଇବାକୁ ଯିବା କହିକି ଘରେ ଖାଇ ଦେଇକି ପଳେଇ ଆସିଥିବ।
ହଁ।
କହିବ ମୁଁ ଖାଇକି
କାଲି ରାତିରେ ଆମର ଭୋଜି ହଉଥିଲା, ଆଉ ତାଙ୍କୁ ମୁଁ କହିଲି ଚୁଙ୍ଗୁଡ଼ି ନେଇକି ଆସିବା ପାଇଁ, ଆଉ ସେ ଘରେ ଅଣ୍ଡା ତରକାରୀ ଖାଇକି ଆସିଲେ।
ଅଣ୍ଡା।
ଚାରିଟା ପାଞ୍ଚଟା ଚୁଙ୍ଗୁଡ଼ି ଧରିକି ଆସିଛନ୍ତି।
ସେ ଚିଙ୍ଗୁଡ଼ି ପୁଣି କହିଲା ବେଳକୁ ଗଳି ପଡ଼ୁଛି ଦି ଫାଳ।
ଚୁଙ୍ଗୁଡ଼ିର ଏତିକି ଚୁଙ୍ଗୁଡ଼ି ଧରିକି ଆସିଛନ୍ତି। ତ କୋଉଠି ମିଛ କହୁଛି।
ହଉ, ଆଜି ଦେଖ, ସନ୍ଧ୍ୟାବେଳେ ଆସିଲେ ଜଣା ପଡ଼ିବ।
ସନ୍ଧ୍ୟାବେଳେ ଆସନ୍ତୁ କ'ଣ। ହଉ, ତମେ ମିଡଟାଉନ୍ କ'ଣ ପାଇଁ ଛାଡ଼ିଲ କୁହ?
ଜିମ୍ଟା ଭଲ ଥିଲା।
ହଁ।
ଭାଇମାନଙ୍କର
ଏଠି ଗଛ ଚଢ଼େଇକି ଆମକୁ ଉଠେଇଦେଲେ।
ଭାଇଙ୍କର ବଢ଼ିଆ ଫିଜିକ୍ ଅଛି, ଦେଖନ୍ତୁ। ପୁରା କସ ଟାଟୁଟା ଆମର ଦେଖନ୍ତୁ ଟିକେ ନା, ପୁରା ଜବରଦସ୍ତ ଟାଟୁ ପୁରା ଦେଖ।
ସିଂହ ଖାଇନି।
ପୁରା ସିଂହ ଖାଇ ପିଇକି ରେଡ଼ି ହେଇକି ଅଛି।
ଖାଇନି, ଖାଇନି, ଖାଇଲେ
ସିଂହ ଖାଇନି। ଆଉ ଆମର ଚିତ୍ତ କ'ଣ କହିବ କୁହ?
କହିନି, କହିନି, ଖାଇକି।
ନାଇଁ, ମୁଁ କିଛି ଖାଇନି। ଏଇଟା ଭଲ ଥିଲା।
ହଁ।
ବାହାରିଲା, ଖରାପ କରିଦେଲେ। ଆଉ ସେ ଜିତୁଳି ଗୋଟେ ଏକ ପଶି ହେଉଥିଲା ବୁଲୁଲି ସେ ରେଡ଼ି ଇଏ।
ଆମର ଏପଟେ ନୂଆ ଜିମ୍କି ଆସିଛ, କ'ଣ କେମିତି କ'ଣ ଲାଗୁଛି, ମହଲ କେମିତି କ'ଣ ଅଛି କୁହ?
ବାହାରୁ ତ ନୂଆ ନୂଆ ଲାଗୁଛି।
ହଁ।
ଆକ୍ୱେଣ୍ଟେଡ୍ ହେଇନ, ସେଥିପାଇଁ ଟିକେ ହେଇଯିବ ଆସ୍ତେ ଆସ୍ତେ। ଆଉ ଏ ଭାଇ ଆମର ମାରିକି ୱାର୍କଆଉଟ୍ ସରିଲା, ଆସିଲେ ଏବେ। ଆଉ ଦେଖାଯାଉ ତାଙ୍କ କଣ୍ଡିସନ୍ କ'ଣ କେମିତି ଅଛି। ହଁ, କଣ୍ଡିସନ୍ ତ ପୁରା ଜବରଦସ୍ତ ଅଛି। କମ୍ପିଟିସନ୍ ଅଛି ଅଗଷ୍ଟରେ।
ପିଲା ଆମର ରାତିରେ ଖାଉଛନ୍ତି ବହେ ବହେ, ସକାଳୁ ଆସି କ'ଣ କରୁଛନ୍ତି ଦେଖ। କ'ଣ କରୁଛ? ରାତିରେ ଖାଉଛ କାହିଁ ଏଠି?
ରାତିରେ ରାନ୍ଧିକି ଖାଅ, ସକାଳୁ ନାଦିକି ୱାର୍କଆଉଟ୍ କର।
ସବୁ ଯାକ ଦେହରେ।
ଇଏ ହେଉଛି ବିଜୁ ଖେଚଡ଼।
ୱାର୍କଆଉଟ୍ ସରିଗଲା, ଆଜି ଭିଡ଼ିଓଟା ବନା ହେଇନି। ତାପରେ ଏବେ ସାଗର ଭାଇ ତ ଆସିନି ଆଜି, ଆମେ ବିକ୍ରମ ମାରିଥିଲୁ, କିଲୁ ହାଉସ୍ ମାରୁଛନ୍ତି। ଭଲସେ ଭଲସେ। ମାର ମାର ମାର, ଆଜି ବାହାର କରିକି ଯିବ। ଆଉ ଯିବା, ପଳେଇବା। ଆଉ ତ ଆଜି ବନେଇନି।
ଆଜି ମୋ ଅଙ୍କଲ ପୁରା ଠକିଛି, ମର୍ଣ୍ଣିଂରେ ଆସିଲାନି, ଆସିଲାନି।
ମୁଁ ଏକା ସେଥିଲାଗି ଏକା ଏକା ମାରିକି
ଆଜି ତାର ପିଇବା ପ୍ରୋଗ୍ରାମ୍ ଅଛି ଆଉ ଫିସିଂ ପ୍ରୋଗ୍ରାମ୍ ବି ଥିଲା, ତ ସେଥିପାଇଁ ଆଜି ମୋ ଅଙ୍କଲ ଆସିଲେ। ଅଙ୍କଲ ମିନ୍ସ ସାଗର ପରିଡ଼ା, ତା ନାଁଟା ମନେ ରଖିଥାନ୍ତି ସାଗର ପରିଡ଼ା। ଏଇ ଯେଉଁମାନେ ଭାଇ ଡାକୁଛନ୍ତି, ସାଗର ଭାଇ ଡାକୁଛନ୍ତି, ସେଇ ହେଉଛନ୍ତି ସାଗର ପରିଡ଼ା। ତ ସିଏ ହେଉଛନ୍ତି ମୋ ଅଙ୍କଲ। ସେ ପୁରା ଆଜି ହୋଲ୍ ଡେ ଠକିଛନ୍ତି।
ସେ ଆଜି କାଲି ଭିଡ଼ିଓରେ ସେ ଏକ୍ସପୋଜ ହେବେ ଯେ।
ହଁ, କାଲି ଭିଡ଼ିଓରେ ଆପଣମାନେ ଜାଣିବେ ତାଙ୍କର
କଳାକାରନାମା।
ରିଆଲିଟି କ'ଣ।
ହଁ, ଚାଲ ଯିବା, ଆମେ ପୁଣି ଯିବୁ ଖାଇ ପିଇ।
ଆଜି ଆମର ମୁଭି ଅଛି ଆଉ 9:30ରେ ଆମେ ବାହାରୁଛୁ, ସେଇଟା ବି ଆପଣଙ୍କୁ ଦେଖେଇବୁ କ'ଣ କେମିତି ଆମର ମୁଭି ଚାଲିଛି।
ଆଗକୁ ଭିଡ଼ିଓରେ ଆସିବ। ଆଉ କ'ଣ, ଚାଲ ଚାଲ ଯିବା ଦେଖିବା। ରୁମକୁ ଆସିଗଲୁ, ଏଣ୍ଟ୍ରି କରିଦେଲୁ ରୁମରେ, କିନ୍ତୁ ମାଡ଼ ମାଡ଼ ହେଲେ କ'ଣ ଏଠି?
ସେଗୁଡ଼ା ସବୁ ବ୍ଲଗରେ କହିବ, ତମ ଭାଇ ଭଲ।
କ'ଣ ହେଇଛି?
ଆମେ ଭଲ ଦେଖିବା କହିଲି, ଦେଖିବା ସେ ଭିଡ଼ିଓ ଦେଖେଇଲ ତ, ଯୋଉ ଯମୁନା ଯୋଉ କହୁଥିଲା, ସେ ଭିଡ଼ିଓଟା ଟିକେ ଦେଖେଇଲ।
ବାହାରିଲୁ ମିଶନ ଇମ୍ପସିବଲ୍ ପସିବଲ୍ କରିବା ପାଇଁ। ଆଗରୁ ବାହାରିଲେ ଇଏ ବ୍ୟକ୍ତି, ତାଙ୍କର କ'ଣ ହେଇଛି କେଜାଣି, ଖାଇବେନି ଆଜି।
ଆଜି ଖାଇବେନି କ'ଣ?
ଖାଇବେନି।
ତାଙ୍କ ଅଙ୍କଲ ଉପରେ
ଚାଲ ଚାଲ ଚାଲ, ମିଶନ ପସିବଲ୍ କରି ଚାଲ। ଏଇପଟେ ଚାଲୁନ। ଆମେ ଖାଇବା ଖାଇବା ଖାଇବା।
ଓ ଦେଖିକି କୁଆଡ଼େ ଯାଉଛ? କୁଆଡ଼େ, କୋଉ ମିଶନରେ ଯାଉଛ?
ମିଶନ ସକ୍ସେସଫୁଲ କରିବାକୁ।
କୋଉ ମିଶନ? ମିଶନ ସବିତା।
ଚାଲ ଚାଲ।
ଚାଲ ଚାଲ ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ।
ରଙ୍ଗ ରୁଟ୍ରେ ଯାଉଛୁ ଆମେ ଏଇଟା।
ଭୁବନେଶ୍ୱର ଶୋଇ ପଡ଼ିଲେଣି ସମସ୍ତେ, ଏବେ ଆଉ ରଙ୍ଗ ରୁଟ୍ ନାହିଁ। 9:30 ହେଲାଣି, ଶୋଇ ପଡ଼ିଲେଣି।
କୋଉ ଗାଡ଼ି? ପୁରୁଣା ଗାଡ଼ି, ନୂଆ ଗାଡ଼ି, କୋଉ ଗାଡ଼ି?
11,000 କିଲୋମିଟର ଗଲେ କରିବି।
ଯାଇନି କି? ଯାଇନି।
ସକାଳ ମୋର କାମ ଅଛି, କାମଟା କରିଦେଇକି ଘରକୁ ପଳେଇବି।
ପିଲାମାନଙ୍କର ଦାୟିତ୍ୱ ଥିବା ଦରକାର। କାହିଁକି ଗାଡ଼ିରେ ତ ଖାଇ ପିଇ ଯିବ, 9ଟା ଆସି ପହଞ୍ଚିଥାନ୍ତ, ରୋଷେଇବାସ କରି 10ଟାରେ ଖାଇ ପିଇକି ବାହାରିଥାନ୍ତ। ଆଉ ତମେ ଯୋଉ 9ଟା, 9:30, 10ଟା ବେଳେ ତ ଖାଇକି
ଏଇଟା ନାଇଟ୍ ମୋଡ଼ରେ ଚାଲିଛି ନା? ନାଇଟ୍ ମୋଡ଼ରେ।
କିଲୁ ଭାଇ ଆଉ ସୁଶାନ୍ତ ଭାଇ ତାଙ୍କର ରହିଯାଇଛନ୍ତି ନା?
ସେ ପାରିବେନି ଆଉ।
ପାରିବେନି। ଏପଟେ ତାର ଜନୁ ଛିଡ଼ା ହେଇଛି, ଅଭୟ ଛିଡ଼ା ହେଇଛି ଏଠି, ଜଗା ଭାଇ, ଦିବ୍ୟ ଛିଡ଼ା ହେଇଛନ୍ତି ଏଠି। ଆମେ କୋଉଠିକି ଆସିବୁ? ଏଇଟା କୋଉ ହଲ? ମହାରାଜା ହଲ। Mission impossible. ହେଲେ କ'ଣ ତ?
ଘରେ ଖାଇଥିଲି।
ଆଁ?
ଅଣ୍ଡା ଭୁଜିଆ।
ହଁ।
ଆଳୁ କଷା।
ଶ୍ରାବଣ ମାସରେ ଆଇଁଷ ଖାଉଛ ସବୁଦିନ ନା?
ସୋୟାବିନ୍ ବଡ଼ି।
ଆମ ପିଲା ସବୁ ଲାଇନ୍ ଲାଗି ଯାଇଛନ୍ତି। କ'ଣ ଏଇଟା ଗଣ୍ଡଗୋଳ କରୁଛ ନା କ'ଣ? ଆସ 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 ଆସ। ପୁରା ଆଜି ପୁରା ମହାରାଜାରେ ଏଇ ଗୋଟେ ଗ୍ରୁପ୍ ଅଛି। ମହାରାଜାରେ ଏଇ ଗୋଟେ ଗ୍ରୁପ୍ ଅଛି ପୁରା। ଚାଲେ, ସରିବନି ସରିବନି। ଚାଲ ଚାଲ, ମାଡ଼ି ଚାଲ।
तुमने सही फैसला किया।
ଚାଲିଛି ପୁରା। ପାତି ମାଙ୍କଡ଼ ପଶିଯାଇଛି।
Good evening Mister Hunt. काफी दिनों के बाद हमारी ये जिंदगी हमारे फैसलों का लेखा जोखा है, लेकिन हम अतीत
ଇଣ୍ଟରଭାଲ ହେଲା ସବୁ ଚାଲେ। ଚାଲ ଚାଲ ଚାଲ, ଯାଅ ଯାଅ ଯାଅ। ହଁ, ଯାଅ ଯାଅ, ବୁଲିକି ଆସ, ଯାଅ, ଆମେ ବଇଛୁ। ରାସ୍ତା ରାସ୍ତା ଚାଲିଛନ୍ତି ରାମ ଆଜି, ରାମ ଆଜି ଚାଲିଛନ୍ତି ସୀତାଙ୍କ। ଚାଲ ଚାଲ ଚାଲ।
ଏବେ ଆମର ମୁଭି ସଇଲା।
ଏ ଚାବି ସଇଲା, ଚାବି ଖୋଜିବ ତାପରେ। ଏଇ, ଏଇ, ଏଇ!
ଉଡ଼ିଲା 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 ଉଡ଼ିଲା। ଦେଖି ପାରିଲିନି। ଆଉ କିଏ ଉଡ଼ିବ କି?
ଦେଖି ପଳେଇ ଆସିଲୁ। ବାଟରେ ଆମର ଗୋଟେ ଷ୍ଟପେଜ ଅଛି, ଷ୍ଟପେଜରେ ଟିକେ କଫି ଫଫି ମରା ହବ। ଆଉ ରାମ ଯାଉଛନ୍ତି ଆଜି, ସୀତାଙ୍କୁ ଛାଡ଼ିକି ଯାଇଥିଲେ। ରାମ ସୀତାଙ୍କୁ ଛାଡ଼ିକି ଯାଇଥିଲେ, ସେ ଦେଖା କରିବେ ଏଇଠି। ଆଉ ରାମ ରାମ ରାମଚନ୍ଦ୍ର ଆଗରେ ଚାଲିଛନ୍ତି। ଯେ ଭିତରେ ତ ମନା କଲେ ସେ ସିକ୍ୟୁରିଟି ଭିଡ଼ିଓ ବନେଇବା ପାଇଁ। ଆମେ ସୀତାଙ୍କୁ ଆଉ ଦେଖିପାରିଲୁ, ସୀତା ଚେଞ୍ଜ ହେଇଯାଇଛନ୍ତି। ସୀତା ଟିକେ ଖାଇ ପିଇକି ମୋଟା ହେଇଯାଇଛନ୍ତି। ଆରେ ସେ ଦି ଜଣ କୁଆଡ଼େ ଗଲେ?
ହନୁମାନଙ୍କ ଅଙ୍ଗଦ ଅଛନ୍ତି ଭିତରେ।